ହାଏ ସାଙ୍ଗମାନେ, ଆଜି ମଙ୍ଗଳବାରର ଶେଷ ମଙ୍ଗଳବାର, ତେଣୁ ଆମେ ଏବେ ଯାଉଛୁ ପୂଜା ସାମଗ୍ରୀ ଜିନିଷ କିଣିବା ପାଇଁ। ଦେଖନ୍ତୁ, ମୋର ଇଏ ଅତିରୁ ଅତିରୁ ଅତି ମୋର କ'ଣ କହିବି, ମୋ ଲକ୍ଷ୍ମୀପ୍ରିୟା। ତେଣୁ ଆମେ ଯାଉଛୁ ପୂଜା ସାମଗ୍ରୀ ଜିନିଷ କିଣିବା ପାଇଁ। ଚାଲନ୍ତୁ, ପୂଜା ସାମଗ୍ରୀ ଜିନିଷ କ'ଣ କିଣା ହେଉଛି ଦେଖିବା।
ଚାଲ ଯିବା। ଆଉ ଝୁଣା ଟିକେ ଦିଅ, ଆଉ ଯୋଉ ଇଏ।
କ'ଣ ଏତେ କଦଳୀ? ଇଏ କ'ଣ ସବୁ ଫାଟି ଯାଇଯିବ?
ସେ ବାହାରିଲା, କଣ ହେଲା? ପଣାରେ ପଡିବ, ପଣା ବା ଅନ୍ୟ ପଣା ପାଇଁ ସବୁ।
ଆଉ ଏଇ ଚାରିଟା କରିଦିଅ।
ଏଗो ନଉନୁ ଏଗୋ।
ଦିଅ, ପଣାରେ ତ ଦେଇଛ, ଠାକୁରଙ୍କ ପାଇଁ ତମେ ଦଉଛ, ଆମର କିଛି କହିବାର ନାହିଁ। ଆଲେ ଆମର ଏଇଟା ଦରକାର ନାହିଁ, ଅଛି।
କିଏ ନେବା?
କିଏ ନବ? ସିଏ ନେଇଯିବେ ନା।
ତମ
ଆମର ଅଛି। ହଁ, ଆମର ଆଜି ବ୍ରତ ଦିଅ।
ଆଉ କଣ କୁହ?
ଆଣି
ବ୍ରତ ନା, ମୁଁ ବ୍ରତ ଆଣିନି।
ଏଇଟା ଆଣିଛୁ?
ସେ କ'ଣ ଝୁଣାଟି? ବ୍ରତ ତୁ କେଇଟା ନେବୁ?
ମୁଁ ଗୋଟେ ନେବି, ତୋର ଗୋଟେ।
ତୋ ପୁଅ ପାଇଁ?
ମୋର ଗୋଟେ। ଇଏ କରୁଛୁ ପିଣ୍ଟୁ?
ହଁ, ତା ଆଉ ଗୋଟେ ଦେଇଦିଅ।
ସିଏ ଭୋକ ଖାଇବାକୁ ଯିବ ନା।
ଆଉ ଗୋଟେ ଦିଅ, ଦି ତିନିଟା।
ଆଉ ବ୍ରତ?
ହଁ, ତିନିଟା ବ୍ରତ ଦେଇଦେବ, ତିନିଟା ଛୁଆ ଆଉ।
ମତେ ଗୋଟେ ଏଇଠି।
ନଉନା ଏଠୁ।
ସେଇଟା ହେଲା।
ସେଇଟା ଉଜେଇବ କେମିତି?
ଏ ଯୋଉ ଭଳିଆ ହଉଛି ତମ।
ତ ଆଜି ପିନ୍ଧିବ, କାଲି ଇଏ କରିଦେବ।
କାଲି ଉଜାନ୍ତି।
ତମ ଦିଟା ଦେବ ନା ଗୋଟେ?
ଏଇ କର୍ପୂର ଟିକେ ଦିଅ। ଆଉ ଗୋଟେ 20 ଟଙ୍କା ଝୁଣା ତ ପୁଅ।
ଏଇଟା ନେବ।
ନାଇଁ।
ଏଇଟା 50।
ତମ ଦୋକାନ ଆମେ ରହିଯିବ, ଅସୁବିଧା କ'ଣ ଅଛି? ଢାଳୁ।
ମତେ ଗୋଟେ ଗିନାଟା କିଏ ନେଲା ମୁଁ?
ତାର ଗିନା କିଏ ନେଇଯାଏ, ତା ମୁଣ୍ଡ ଖରାପ ହେଇଗଲା।
ହଁ ବା, ସେଇଟା ଭଲ ଗିନାଟା ନେଇଛି, ମୋର ତ ଗୋଟେ ଲୋଭ ଲାଗିବ। ଏଇଟା ମୁଁ ରଖେ, ଗୁରୁବାର ଯୋଉ କ୍ଷୀରି କରେନି, ଠାକୁର ଗୋଟେ ଚଢାଏ ନା, ସେଇଟା କିଏ ନେଇଯାଇଛି ସେକେଣ୍ଡ ପାଳିରେ କିଏ ନେଇଛି।
30, 40, 45, 45 ଥିଲା।
ତମେ ତ ଜାଣିଛ ଆଜି ମଙ୍ଗଳବାର ଆସିବେ ଲୋକ, ତମେ କେମିତି ବନ୍ଦ କରିଦଉଛ?
କିଏ ଆସୁନି, 12ଟା ରାତିରେ ଆସିବେ।
12ଟା।
ଏତେବେଳେ।
ଦିଅ, ଦୀପ ଦିଅ।
ଆଉ କଦଳୀ ଦିଅ। ଆଜି କଣ ତାରିଣୀ? ମୁଁ ତାରିଣୀ କରୁଛ?
ହଁ, ହବ।
ଆଜି?
ସବୁଦିନ ତାରିଣୀ ବ୍ରତ ହଉଛି।
ତମର ବ୍ରତ ପୂଜା କର?
ପୂଜା କରିବ।
ରେଡି, ଦୀପ ଦିଅ। ଆଜି ଗୋଟେ ନୂଆ ଷ୍ଟାଇଲ ଗୋଟେ ଦୀପ ଆଣିଛ।
ଏଇଟା 10 ଟଙ୍କିଆ।
ଆମର 5 ଟଙ୍କିଆ ଦିଅ।
ମୋର ଅଛି।
ଏ ଛୋଟ ଗୁଡା 5 ଟଙ୍କିଆ।
ମତେ କଦଳୀ।
ଆମେ ଛୋଟ ଦଉନା, ଆମେ ଦିଟା ଦେଇଦିଅ।
ଠାକୁର ଦେବ ଆହୁରି ଦିଅ ଏମିତି ହେଇଗଲା ଭଳିଆ।
ତମେ ଠାକୁର ଦେବ, 10 ଟଙ୍କା ନବ, କି କଥା? ତମର ନାଁରେ ସବୁ ଦିଅ, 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 5 ଟଙ୍କିଆ ଦିଟା ଦିଅ। ଆମେ ପୂଜା ଜିନିଷ କିଣୁଛ, ଭିଡ଼ିଓ କରିବୁନି? ଆମେ ଯାହା ଯାହା ସବୁ କିଣୁଛୁ ସେଇଆ ଭିଡ଼ିଓ କରୁଛୁ।
ମୋର ଦୀପ ଦରକାର ନାହିଁ, ମୋର ଅଛି।
ଏ ତମର ଗୋଟେ, ତାଙ୍କର ଗୋଟେ ଦୀପ।
କହିଛି।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଛୋଟ ଛୋଟ କଦଳୀ।
ହେଇଠି।
ଏଇଟା ନେବ।
ଦୀପୁ।
ମୋର ଅଛି।
ଅଛି।
ମତେ କଦଳୀ ଦେଉନି।
ଛୋଟ କଦଳୀଟା ନେଇଯିବ।
କଦଳୀ ଦିଅ ଆଉ ଝୁଣା।
ଏଇ ଭାଇ ଭାଇ।
ବର୍ତ୍ତମାନ ମାଉସୀ ପୂଜା ଷ୍ଟାର୍ଟ କଲେଣି। ମାଉସୀ ଆଜି କ'ଣ ଶାଢ଼ୀ ପିନ୍ଧି ନାହାନ୍ତି? ଏ ହେ ମାଉସୀ, ତମେ ଶାଢ଼ୀ ପିନ୍ଧିନ କ'ଣ? ଆଉ ଏଇଟା ମାନେ ମୁରୁଜଟା ପୁରା ଭରପୁର ପଡ଼ିଛି।
ଏଇଠି ଆମ୍ବୁଲ।
ଇଏ ମାଉସୀ କୋଉଠି ଥିଲେ? ନା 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 ନା, ଏ ଠାକୁରକୁ ଏ ଠାକୁର ଓଷା କରୁଛୁ, ଏମିତି କହୁଛୁ? ହଁ।
ଆଗ ଇଏ କର। ସିନ୍ଦୁରଟା ଉଠିଲା। ଆମଟାରେ।
ଗୋଡ଼ ବାଜିବ, ଗୋଡ଼ ବାଜିବ।
ପୂଜା କରୁଛୁ, ମୋ ଦେହରେ ଗୋଡ଼ ବାଜିବ। ନଡ଼ିଆ ଥିଲା ବା।
କୋଉ ନଡ଼ିଆଟା?
କୋଉଠୁ କୋଉଠୁ? ଏଇଟା ଏଇଟା।
ପୋଟଳଟା ବୋଲେ ଜାଣିଦେଲ, ଯଦି ତେମ୍ପଡ଼ା ହେଇଥାନ୍ତା।
ପେଟା ହେଲେ ହେଇଥାନ୍ତା, ଯାହା ନା ହେଇଥାନ୍ତା, ବସ୍ତାଟା ଗୋଟେ।
ଆଜି କଣ ନଡ଼ିଆ ଭଙ୍ଗା ହବ?
ଆଜି ପୁରୀ ବସି କର କର କରିକି ବସି।
କାହିଁକି ଆଜି ଭଙ୍ଗା ହବ?
ଭାଙ୍ଗିଦବ ଆଜି ଲାଷ୍ଟ। ଆର ମଙ୍ଗଳବାର ଖାଲି ଯାହା ପଣା ଦବ।
ଆଉ କିଛି ପୂଜା ହବନି? ଆଉ କିଛି ଏମିତି ପୂଜା ହବନି?
ନାଇଁ, ଆଜି ଲାଷ୍ଟ, କିନ୍ତୁ ଆଉ ଗୋଟେ ରହୁଛି ବୁଝିଲା, ଖାଲି ପଣା ଦବ, ଭୋଗ ସେରିକା ଆଣିକି ଖାଲି ପଣା ଦବ।
ମାନେ ମଧ୍ୟଟା ଇଏ ହବ ନାଇଁ କି? ଆର ଥର ପୂର୍ଣ୍ଣମୀ ରହୁଛି, ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ। ଆଉ ଗୋଟେ କିଏ କହୁଥିଲା ଭୋଗ ଦବ ବୋଲି, ମୋ ମନ ପଡୁନି। ସେ ଉପର ଘର ଦେଲେ ଆଣିକି ଭୋଗ?
ହଁ, ଦେଇଛନ୍ତି, ଆହୁରି କଣ ଆଣିତେ ଯାଇଛନ୍ତି ବୋଲି କହୁଛନ୍ତି। ଇଏ କଣ ତା ନାଁ?
ମୁଁ ଜାଣିନି।
ଏଇ ସେ ତାଙ୍କ ଉପର ଘର, କୁନୁଆର ଉପର ଘର।
ଦେଇଛି ନା କଣ ଦେଇଛି?
ତାଙ୍କ ନାଁ କଣ? ତାଙ୍କ ଝିଅ ନା?
ଏଇଟା କାର?
କୋଉଟା?
ଏଇଟା ଆହୁରି ଆଣିତେ ଯାଇଛନ୍ତି, କଣ କହିଲେ ମୁଁ ନେଇକି
କଣ ସେ ଉପର ଘର?
ହଁ।
ଆସିବେ ଟି?
ହଁ।
କେତେବେଳେ?
ମା ମାଉସୀ ଆମର ସବୁ ଛିଡ଼ା ହେଇଛନ୍ତି। ବଚ୍ଚା ଆମର ପ୍ରବଳ ଏଠି। ମୁହଁ ଲୁଚେଇଲେ କଣ ହବ?
ହିନ୍ଦୀ କଥା ଅଧା, ଓଡ଼ିଆ କଥା ଅଧା। ଯାହା ହେଲେ ବି।
ବର୍ତ୍ତମାନ ସିନ୍ଦୁର ଦିଆହେଲା, ତାପରେ
ଯାହା ନାହିଁ ତାହା କରିବି।
ତପସ୍ୱୀ ଆସିବ ମାନେ।
କରିବି ମାନେ ଭିଡ଼ିଓ ଯେତେ କରୁଛୁ।
ବର୍ତ୍ତମାନ ସିନ୍ଦୁର ଲଗାଯାଉଛି। ସମସ୍ତଙ୍କୁ ଲଗା ହେଇଗଲା? ତାଙ୍କର ଲଗାଇନି ଆଉ, ସେ ଆସିଲେ ଲଗେଇବେ ଆଉ। ଲଗେଇ ସିଏ ଉପର ଘର।
ସେ ତ ଆସିନାହାନ୍ତି, ଅଛି।
ମାଉସୀର ଲଗେଇଛ?
ମାଉସୀ।
ଚୁଟି କିଏ ଗୋଟେ ପଇଲାଣି କାର କୋଉଠି?
ସେଥିରେ ବି।
ସେ ବ୍ୟାଗରେ ଦେଇଦେଲୁ।
ସେଠି ବି ଅଛି।
ଆଣିଛ ଦୀପଠୁ।
ଏଠି ବି ତ ଇଏ ହେଇଯିବ, ସେ ଦେଇ ସାରନ୍ତୁ, ରହିଯିବ।
ହଁ। ଦେ ନାଇଁ, ଏଇଥିରେ ଫୁଲ ଗୁରାକ ରଖିଦେବି, ତମେ ଦେଲା ବେଳକୁ ତମକୁ ସୁବିଧା ହବ।
ହଳଦୀ ପାଣି ଦେଇ ସାର।
କାହିଁକି କହିଲ, ଆଉ କାଢିବାକୁ ପଡିବନି।
ଗୋଟେ ଜାଗାରେ ସବୁ।
ଗୋଟେ ଜାଗାରେ ଫୁଲ ରହିଗଲେ ଭଲ ହବ। ଆଉ ବ୍ରତ ସବୁ ଏକାଠି କରିଦବା ନାଇଁ କି? ବ୍ରତ କୋଉଟା?
ରାତିରୁ ଆସୁଛୁ ନା।
ଫୁଲ କଣ ନଗଦ ମିଳିବ? ନଗଦ ମିଳିବନି। ଧୂପକାଠି ସବୁ ଏକାଠି କରିଦବା ନାଇଁ କି? କାଢିଦେ।
ମାନେ ରାତିରୁ ଯେ ଆସୁଛୁ ନା ଫୁଲ ଗୁଡାକ।
ନାଇଁ, ଏଇ ଫୁଲଟା ଫୁଟିଲା ଥିବ ଗୋଟେ।
ଗଛରୁ ସିନା ଆମେ ହଉଛୁ ସକାଳୁ ତୋଳୁଛେ।
ଦୀପ ସେଇଥିରେ ସଙ୍ଗୀତା ଦିଟା ଦୀପ ଅଛି, କାଢିଦେଲୁ ସେଇଥିରେ। ହଁ, ହୁଖୁଡ଼ା କାଢିଦେ, ଦୀପ କାଢିଦେ। ହଁ।
କେଡ଼ିକି ଟିକେ ଟୁଇଁଟେ ଇଏ।
ଏ କାହାର?
ଏଇଟା କାହାର ଏଇଟା?
କୋଉଟା? ଏଇଟା କାହାର କେଜାଣି? ଏଇଟା ବୋଧେ କୁନୁ ତୋର କି ତାଙ୍କର ବି?
ଗୋଟେ ଟୁଇଁଟେ, ଏଇଟା ଗୋଟେ ଟୁଇଁଟେ।
ଓହୋ, ହେ ଦୀପ ଏଥର କେନ୍ତା ଦୀପ କରୁଛି ଦେଖ। ହଳଦୀ ଦେଇଦିଅ, ହଳଦୀ ଏକାଠି କରିଦବା।
ମାନେ ଗିନାଟା ବା ରଖି ଏଇଥିରେ କରିଦବା।
ହୁଁ, ଦେଇଦେଲୁ ସେଟା ହଳଦୀ ଗୋଟେ। ହଳଦୀ ସବୁ ଏକାଠି କରିଦବା।
କଇଁଚି ଫଇଁଚି ଅଛି ସେ ଡାଲାରେ?
ଛୁରୀ ଅଛି।
ଆଣିଲ ନା?
ରହ, ସବୁ ତଳେ ପକା, ରଖ।
ପକୁ ଆରେ ନା, ମୁଁ ଏଥିରେ ଭୋଗ ସବୁ ଜରିର ସବୁ ଯାକ ଭୋଗ ଏକାଠି କାଢିଦେଲେ କାଟିବାକୁ ସୁବିଧା ହବ। ଏଇଥିରେ କାଢି। ବର୍ତ୍ତମାନ ମା ଗାଧେଇବେ, ଦେଖନ୍ତୁ। ସମସ୍ତେ ମିଶିକିରି କରିବା ନା? ହଁ, ମାଉସୀ ଦେହରେ ହାତ ଦେବା।
ଯାହା ଡାକୁଛି ସେଇଟା କୁହ।
ଦୀପ ଲଗାଅ, ଦୀପ ଲଗାଅ।
ଦୀପ ଲଗାଅ, ଗୋଟାଏ ଲଗେଇଦେ, ପଛରେ ଲଗେଇବା, କାରଣ ଦୀପ ଆଳତି କଲା ବେଳକୁ ଇଏ ହେଇଯାଉଛି ନାଇଁ କି, ଜଳି ଯାଉଛି।
ରଖିଥିବ ଲାଷ୍ଟକୁ।
ତୁ କୁଆଡେ ଲଗୁନୁ? ହଳଦୀ ପାଣି ଲଗୁ।
ଶଙ୍ଖ ଆଣିନୁ?
ଶଙ୍ଖ। ଏ ଭୋଗଟା କାର? ଆଉ ନା।
ଆସ ଆସ।
ଆଜି ଇଏ କରିବ, କଣ କହିଲ?
କଣ?
ଫୁଲ ନେଇକିରି ଖୁସି ବାବା।
ଭାତ ଖାଇଛୁ? ଏକା ନା?
ମୁଣ୍ଡରେ ତ ଆଉ ହାତରେ ବ୍ରତ ଯୋଉ ପିନ୍ଧିବେ ଛୁଆ।
ଆରେ ଭାତ ଖାଇଛୁ କିଛି?
ବ୍ରତରେ ପକେଇବ।
ହୁଁ, ଏଇ ଯୋଉ ଗେଣ୍ଡୁ ଫୁଲ ଥିଲା ଦେଲୁନି, ଦେଇଦେଇଛୁ ତ?
ଦେଇ ଦେଇ ସାଇଜରେ ଦିଅ ବା।
ଆହୁରି ଅଛି ବି ଗୋଟେ କୋଉଠି ଜରିରେ।
ସୁନ୍ଦର ଟିକେ ସାଇଜରେ।
ଆରେ ନା, ଗୋଟେ ନାଲି ଗୋଟେ ଧଳା ଦେଇଥାନ୍ତେ, ବଢିଆ ଦେଖାଯାଇଥାନ୍ତା।
ହଁ, କେତେ ଫୁଲ ଅଛି ନା,
ହବନି ବା ନାଇଁ।
ଆଉ ଫୁଲ ପ୍ରବଳ ଅଛି ବା।
ସାଇଜରେ ଦେଲେ ଭଲ ଲାଗିବ।
ପ୍ରବଳ।
ହଁ, ସୁନ୍ଦର ଦେଖାଯିବ।
ଚମ୍ପା ଫୁଲ ଆଜି ଗୋଟେ ତିଆରି।
ଆସ ଆସ ଆସ। ଆଜି ଚମ୍ପା ଫୁଲ ଦେଇଦେ କଳସୀ।
ମୁଁ ପୂଜା।
ଏଇ ଟଗର ଫୁଲଟା କାଇଁ ଟିକ ଟିକା ହେଇଛି ଏତେ?
ଏଇଟା ବଡ ଟଗର।
ବଡ ଟଗର ଏଇଟା ନୁହଁ, ସେଇଟା ସେଇଠି
ହୁଁ, ତା ଚାରି ଗଜା ଦେଇ ଦଉନୁ, ସଜେଇ ଦେଇ।
ଆଉ କିଏ ଦବ ବା ସଜେଇବ?
ହଁ,
ଏଇଟାରେ
ପୁରା ଚାରି ଗଜା ଦେଇଦେ। ହଁ,
ଦେବେ, ଅଳ୍ପ ଟିକେ ରଖିଥିବ, ଇଏ କରିବ। ଆଉ ଫୁଲ ଅଛି କି କୋଉଟାରେ?
ପୁଷ୍ପାଞ୍ଜଳି ଦବାକୁ।
ଉଠ।
ପିଲାମାନେ ଟିକେ ପଛକୁ ଯାଅ।
ଏଇଠି ତ ସବୁ ଗୁନ୍ଥି ପକେଇଛ।
ତମ ଝିଅ କୁଆଡେ ଗଲା?
ଶୋଇଯିବା।
ଆସିବନି?
ନାଇଁ।
ଦେ, ଏପଟେ ଅଧା ଦେଇଦେ, ଏପଟେ ଅଧା ଦେଇଦେ। ଏଟା ମଥା ଘଷାଟା ନା କି?
ଠାକୁରଙ୍କ
ଏ ଯୋଉ ଠାକୁରାଣୀ ଗାଧାନ୍ତି ନା?
ଏଇଟା ହଳଦୀ ପାଣି।
ହୁଁ,
ଠିକ ଅଛି।
ଆଉ କଣ ରହିଲା?
ମୁଣ୍ଡିଆ ପାଣି
ଦିଆସି।
ଭୋଗ କାଟି ପକଉନ ସଙ୍ଗୀତା, ନେଇକି ଧୋଇ ଧୁଆଇକି ସେଠି ଥଉନ, ମଝିରେ ପକଉନ ହଳଦୀ ପାଣି ଉପରେ, ହଳଦୀ ପାଣି ଉପରେ ପକେଇଦିଅ।
ନଡିଆ ପାଖରେ ଥୁଅ। ହଁ ହଁ,
ଏଇ ଉପରେ ରହିବ ନା ସାଇଡ୍ ସେଇଠି ଥୁଆ ହବ।
ଆଉ ଗୋଟେ ଥୁଆ ଥିବ ସେଇଥିରେ।
ଆଉ ଦିଟା।
ତୁ ଗୋଟେ ଦୀପ ଆଣିଛୁ ଟି? ଏ ଯୋଉ ବ୍ରତ, ତୁ ଗୋଟେ ବ୍ରତ ଆଣିଛୁ?
ହଁ,
ଆମର ତିନିଟା ଚାରିଟା ବ୍ରତ ଥୋଇଦେ।
ତୋର କେଇଟା?
ମୋର ତିନିଟା।
ଆଉ ମୋର ଗୋଟାଏ
ଏ ଦୀପଟା ଲିଭି ଯାଉଛି କଣ?
ଲଗେଇ ଦେଇତା।
ହଁ ହଁ,
ଆଉ ଗୋଟେ ଅଛି ବା।
ଆଉ ଅଛି।
ହୁଁ, ପଣା ଯାଇନି ବା, ଗୋଟେ ଦିଆହବ ଯେମିତି ହେଲେ।
ପଣା ପରେ କଣ ଦିଏନି?
ସଂକ୍ରାନ୍ତି କଣ 14ଟି?
ହଁ,
ଛୁରୀଟା ଦେଲୁ, ଛୁରୀଟା।
ସେ ସଙ୍ଗୀତା ପେଟ ତଳେ ଅଛି।
ଦେଖିଲୁ, ସେଇଠି ଗୋଟେ ଦୀପଟା ଛାଡିକି ଆଇଲି ନା କଣ? ମୁଁ ଆଣିପାରିଲି
ତୁ ଦୀପ ଆଣିନୁ
ଆଣିନି।
ନା? କହିଲ ମୁଁ ଭୋଗ ସବୁ ଛଡା ହଉଥିବ, ଏବେ ନାହିଁ।
ଏ ଧୂପକାଠିଟା କାଢିଦେ, ହେଇଟା କାହାର ଅଛି ଦେ ଏଇଠି।
ଭୋଗ ହେଇସାରିଲା ପରେ ଖାଆନ୍ତି। ଭୋଗ ହେଇସାରିଲା ଆଗେ ଠାକୁର ଖାଇବେ, ତାପରେ ମଣିଷ ଖାଇବେ, ତାପରେ କୁକୁର ବିଲେଇ ଖାଇବେ।
ଆଉ
ଠାକୁର ରାଗିଯିବେ।
ସେ ସିନ୍ଦୁର
ଏଇଲୋ ହଳଦୀ ଏଠି, ଏବେ ହଳଦୀ ଏଇଠି ଅଛି।
ପକେଇ ଦଉନ ତାରି ଭିତରେ,
ଦେ, ପକେଇଦେ।
ଛିଣ୍ଡେଇ ଦେଇକି ତାରି ଭିତରେ ପକେଇ। ହୁଁ, ଥାଉ ଭୋଗ ଦିଅ।
ଆଉ ସେ ଅଙ୍ଗୁର ଗୁଡାକ କାଟିଦେଲନି ମଝିରୁ।
ଅଙ୍ଗୁର ଗୁଡା କାଟି ଚୋବେଇ ଖାଇବି।
ତମେ ଭିଡିଓ କରୁଛ ନା କରୁନ?
ସେ ଖାଲି ବେଶୀ ହଉ।
ତମେ ଝୁଣା ଦଉଛ ବୋଲି ଠାକୁର ଜାଣିଛନ୍ତି। ମା ଆଗ ଝୁଣାରେ ସନ୍ତୁଷ୍ଟ, ପଛରେ ପଣାରେ ସନ୍ତୁଷ୍ଟ।
କେଜାଣି ତାର ମା ସନ୍ତୁଷ୍ଟ ହଉଛନ୍ତି କି ରାଗିକି କଚାଡି ବାଡେଇ ଦଉଛନ୍ତି କିଏ।
ନାଇଁ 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 ନାଇଁ, ରାଗି ଏ ଦେଖ, ସନ୍ତୁଷ୍ଟ ଅଛନ୍ତି ବୋଲି ଷଣ୍ଢ ଆସିଲା ଆଗ,
ଏ ସଙ୍ଗୀତା ଦେ, ଏଇଟା ଦେ। ଏଇ ଦୀପଟା ମୋର ହେଇଠି ଅଛି, ଏଇ ଫୁଲ ଅଛି,
ବୁଝିଲ? ଏ ଫୁଲ ରହିଛି ପରା।
ଆଲା ଗଣେଶ ନି ନା ତାର ପେଟ କାଟି ଦେଇକି ତ ସବୁ ଖାଇବ, ଲାଷ୍ଟକୁ କଚାଡି ହବ।
ଦିଅ ଦିଅ, ତା ଦେହରେ ପୁରା।
ନାଇଁ ନାଇଁ, ଗଣେଶ ଖୁସି
ଏଇ ଦୀପ ଲଗେଇବି ନା ତମେ ଲଗେଇବ?
ହଁ, ଲଗେଇ ଦଉନ, ଗୋଟେ ରହିଲେ ସେଇ ଛୋଟିଆଟା ଥାଉ।
ହେଇଯାଇଛନ୍ତି ଆଜି।
ଏଇଠି ଲଗେଇବି।
ଏଇଠି ଗଣେଶ ବୋଲି ଠିକ ସେ ଗଣେଶ ସାଇଜର ନଡିଆଟା ହେଇଛି।
କିଏ ଲଗେଇବ? ଇଏ ତାର ଦୀପ ଲଗେଇବ?
ଲଗେଇବ ତ ଲଗେଇଦବ ଏଇଠି, ଏଇଠି ଲଗେଇକି
ନାଇଁ,
ମୁଣ୍ଡିଆଟା ମାରିଲ।
ଏଇଟା ଗଣେଶଙ୍କଟେ ଲଗେଇଦେ।
ହୁଁ,
ଏଇ ଦୀପଟା ତ
ହଁ, ଆଉ ଗୋଟେ ଅଛି
ହଁ,
ଲାଗୁନି ଟୋଟାଲି।
ବା ସେଇଠି।
ଏଟା ଲାଗୁନି ବା ବଡଟା।
ଲାଗୁନି? ଲାଗିବ ଲାଗିବ, ଲାଗିବନି କଣ? ଆଉ ଟିକେ କତା ଦେଇଦିଅ, ସେ ଝୁଣା ଇଏ ହଉ, ବୁଝିଲ କି?
ଇଏ ଆଣିକି ତଳେ ଥୋଇ ଦେଇଛନ୍ତି ନା, ଓଦାଟାକୁ ଟାଣି ନେଲାଣି
ହୁଁ,
ଆରେ ପଢିବି ଝିଅ ମୁଁ କଣ
ସିଏ। ନାଇଁ, ଟିକେ ଟାଇମ ଲାଗୁଛି। ଲାଗିଯିବ। ସଙ୍ଗୀତା, ସେଇ ଏଇ ଆରି ଘୋଡଣୀଟା ଦେଲୁ। ତାଙ୍କ ମଥାରେ ଟିକେ ଚନ୍ଦନ ଦେଲନି।
ତମେ ମୁହଁ ମୋଡନି ଠାକୁରଙ୍କୁ। ହଁ, ଦିଅ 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 ଦିଅ, ଦେଲୁ ସନ୍ଧ୍ୟା ତାଙ୍କ।
କାହାକୁ ତମକୁ?
ନାଇଁ ନାଇଁ, ତାଙ୍କର ମାଉସୀ କି ନୁହଁ,
ତାଙ୍କ ନାଁ କଣ ବି ମୁଁ ଜାଣିନି।
ତାଙ୍କ ନା ଝୁମୁରି।
ଝୁମୁରି।
ତାଙ୍କ ମୁଣ୍ଡରେ ଟିକେ ସନ୍ଧ୍ୟା ଦେଇଦେଲ, ମୁଁ ଦେଇଦିଏ।
ଦଉନ ନେଇକି।
ଦେଲୁ ଟିକେ।
ହୁଁ।
ଆରେ ସିଏ ଆସିବେନି କହୁଛନ୍ତି, କଣ ହେଇଛି?
ଝୁଣା ଏବେ ଦେଇନ ତ, ସେ ସରି ସରି।
ସେ ଜରିରେ ଥିଲା ଆଉ ଗୋଟେ।
ଆଉ ଗୋଟେ ଯୋଉ ଢାଙ୍କୁଣୀଟାରେ ଥିଲା, ସେଇଟାରେ ସବୁ ଯାକ ପକା ନା।
ନା ଲୋ, ପକଉନି ଯେ, ଏଇଠି ଗୋଟେ ଥିଲା ଆଉ।
ଏବେ
ଏଇଟା ନା?
ହଁ।
ହଁ।
ସବୁ ଯାକ ପକେଇଲା ସରିଯିବ ଲାଷ୍ଟ। ସେଇଟା ଆଉ ଏଇଟା ଦେଖିଲ, ଆଉ କୋଉଠି ଗୋଟେ କର୍ପୂର ଥିଲା ବା।
କର୍ପୂର କୋଉଠି
ମୁଁ ଯୋଉ ଆଣିଥିଲି କର୍ପୂର।
ନେ।
ଏଇଥିରେ ତ ଏଇ ଦି ପ୍ରକାର କର୍ପୂର ଅଛି।
ଏଇ ଯୋଉ କର୍ପୂରଟା।
ହଁ, ଏଇଠି।
କହୁଛି ବା, ଦି ପ୍ରକାର ଅଛି।
ହଁ, ସେଇଟା ଆଳତି ହେଲା ବେଳେ ଦିଆହବ।
ଏମିତିଆର ଚାରିଟା ଥିଲା ବା, ଆଉ ଗୋଟେ ଥିଲା, ମୁଁ ଦୀପୁ ଦେଇଥିଲା।
ଆ ସିଏ ହଉ, ସେତିକି ତ।
ହଉ, ହେଲା।
କଷା କାଢୁନ।
କାଢୁଛି ବା।
କଷାଟା କଣ?
ଆଉ ସେଇଟା ମିଶେଇ।
କଷା କାଢୁନ।
ଏଇ ଯୋଉ କୋଇଲି ତ ଝୁଣାଟା ବାସ୍ନା କିନ୍ତୁ ବଢିଆ ନା କି? ଯେତେ ପୂଜା କର ଝୁଣା ତଳେ ନା କି, ଝୁଣାର ବାସ୍ନା ତ ଜାଣିବ ଯେ ପୂଜା ହଉଛି ବୋଲି।
ଘର କରିବୁ ପୂଜା ମାନେ ତା ବାସ୍ନା କହିବ।
ଏ ଆମ୍ବ ଗୋଟେ ଗାତରେ ପଡେନି?
ହଁ।
ସେଇ ଆମ୍ବଟା ଯିଏ ଖାଇବ ତାକୁ
ହବ ବା, ନେଇକି ଖାଇଦେବୁ।
ଆରେ ହଁ ବା, ପୁରା ଗୋଟାକ ଖାଇବ।
ସେଇଟା।
ହଁ ନା, ମାନେ ସେଟା ପୁରା ଗୋଟାକ ଖାଇବ।
ନା।
ନାଇଁ, ଗୋଟା ଗିଳିବନି।
ଖାଇବ କିନ୍ତୁ ଗାତରେ।
ଯେମିତି ଯେମିତି ଆମର ଅଛି ଅଟ୍ରିରେ ଯୋଉ ତଟ ପାଣି, ଯୋଉ ପାଣି ଫାଣି ଗରମ ପାଣି।
ଗୁଆ ଆଉ
ମୁଣ୍ଡିଆ ମାରିକି ଖାଇଦବ, ପୁଅ ହବ।
ସେ ପାଣିରେ ଗାଧେଇବ।
କହିବ ମୁଁ ଏ ବର୍ଷ ଖାଉଛି, ଆର ବର୍ଷ ଯଦି ପୁଅଟା ହେଇଥିବ ମୁଁ ପଣା ଦେମି, ଚୈତ୍ର ମଙ୍ଗଳବାର କରିବି ବାସ୍।
ସେ ଗାତରେ ପଡେ ଆମ୍ବ।
ଆଉ ବାଟ ଉଷାର ଯାହା ମାଗିଥିବୁ, ବାଟ ଉଷାର ଯାହା ମାଗିଥିବୁ ସେଇଆ ହବ। ବାଟ ଉଷାର ଯାହା ମାଗିଥିବୁ ସେଇଆ ହବ।
ଠିକ ଟାଇମରେ ଆସିଗଲାଣି, ତେଣୁ ତମେ ମାଙ୍କୁ ମୁଣ୍ଡିଆ ମାର, ଆର ବର୍ଷକୁ ହେଲେ ଆମକୁ ଏଠି ମାଙ୍କୁ ଏଠି ପଣା ଦବ।
ସଙ୍ଗୀତା କାବୁଲାର ଗୋଟେ
ଲାଗି ପଡିବ।
ଠାକୁର ପୂଜା କରେ ନା।
ସଙ୍ଗୀତା ପୁରା ଖୁସି ଅଛି। ସଙ୍ଗୀତା, ଟିକେ ଅନେଇ ଦେଲ, ତମ ବାଇଟଟା ଟିକେ ଦେଲ, କେମିତି ଅଛ?
ମୁଁ ପୂଜା କରୁଛି।
ଆର ବର୍ଷ ସେଇଠି ଥିବ କି କୋଉଠି ଥିବ କି?
ଛୁଟି।
କାହା ଚୁଟି ଆଇଲା?
କା ଫଳରେ?
ହଁ।
କା ଫଳରେ ଗୋଟେ ଆଇଛି।
ଫଳ କହିଲୁ, ସେଟା ସବୁ ପିଇଯିବ ନାଇଁ କି? ପିଇଗଲେ ନାଳୁଆ ଟାଇପର ହେଇଯିବ।
ସେ ଧୋଇ ଧାଇକିନା କରୁଛି। ପଇଲେ ଅବାଗିଆ ଲାଗିବ, ଚୁଟି ଫୁଟି ପଇଲେ ଅବାଗିଆ ଲାଗିବ।
ଯାହାର ମାନେ ମାଙ୍କର ମନ୍ଦାର ଫୁଲ ନହେଲେ ମାନେ ପୂଜା ଫାଙ୍କା।
ଯିବୁ ଏବେ।
ନାଇଁ କି?
ମନ୍ଦାର ଫୁଲ।
ଏଇଟା ବୋଧେ ଏଇଠି ପାଣି ଟିକେ ନେଇଯା।
ମନ୍ଦାର ମାଳିନୀ ମା।
ପାଣି ଟିକେ ନେଇଯା, ପାଣି ଟିକେ ନେଇଯା।
ମନ୍ଦାର ସମସ୍ତଙ୍କ ଦେହରେ ମା, ଯେତେ ମା ଖାଲି କେବଳ ଲକ୍ଷ୍ମୀଙ୍କ ଦେହରେ ଲାଗେ।
ନାରାୟଣ ଆଉ
ଲକ୍ଷ୍ମୀ ଆଉ ସମସ୍ତଙ୍କ ପାଖରେ ମନ୍ଦାର ଫୁଲ।
କାହା ବାଡ଼ିରେ ହେଲା କି ବଡ ବଡ ହେଇଛି ପୁରା ମନ୍ଦାର।
କୋଉଟା?
ଏଇ ବଡ ବଡ ମନ୍ଦାର।
ଧଳା ମନ୍ଦାର?
ନାଲି ନାଲି।
କାହାର ହେଲା କି?
ଲାଲି ମନ୍ଦାର, ଏଇ ଯୋଉ ଲାଲିଟା, ଏଇଟା ଉପରେ ଥିଲା।
ବଡଟା।
ମାନେ ଆମର ମା ଆସିଗଲେ, ମୁଣ୍ଡିଆ ମାରୁଛନ୍ତି।
ଆ ମାଲୋ, ଆଉ ଗୋଟେ ପୁଅଟେ ଦିଅ।
ହେଲା ତ ଆର ବର୍ଷ ଆଉ।
ଗୋଟେ କଣ, ଦି ଚାରିଟା ଖଣ୍ଡେ ହବ ନା।
କଣ ସତ ଭୂତ ହବ?
ହେଇବ ତାପରେ।
ବାଡ଼େଇ ପାରିବନି?
ଘରୁ ପାଣି ଆଣିଦେ, ତୁ ପିଇବୁ ମୁଁ ପିଇମି, ଯା।
ହଁ।
ଫ୍ରିଜରୁ ନେଇକି ଆସିବୁ ଯା।
ଫ୍ରିଜରେ ରଖା ହେଇନି ବା।
ଯା ନେଇକି ଆସିବୁ, ଦି ଜଣ ପିଇବା।
ଏ ଭାଙ୍ଗି ପାରିବନି?
ହଁ, ଛଡେଇ ଦେଇ କଥା।
ଏଇ ଇଟାରେ ଭାଙ୍ଗିବ, ଏଇ ପଥର ପଥର।
ଏଇ ପାଣି କଣ ହାତ ଧୋଇ?
ଗୋଟା କରିଦବ।
ଠାକୁରଙ୍କର।
ଉଚ୍ଚା କରିଦବ, ଆଉ ମାନେ ଇଏ ହବନି।
ଉଚ୍ଚା କରିକି ତାକୁ ଆଉ ନା।
ସେପଟ ସାଇଡଟା ଉଚ୍ଚା କରିଦେବେ, ଏପଟଟା ଠିକ ଅଛି।
ନାଇଁ, ଆଉ ଟିକେ ଉଚ୍ଚା କରିଦବା ଟିକେ, ନା କିନ୍ତୁ ହୋଲ ଭଳିଆ କରିଦବା ନା କିରେ?
ମଝିଟା।
ହଁ, ଟିକେ କଣା ଭଳିଆ ପାଣି।
କଳା ପଡିଯାଇଛି ଉପରେ କୁହନ୍ତି କି ପାଚଲା କୁହନ୍ତି, ଘର ରଖିକି ଯେ ପଚାନ୍ତିନି ନା କଦଳୀ, ସେ ସେଇ କଦଳୀ ଦେଇଥିଲେ ସିଙ୍ଗାପୁରୀ କଦଳୀ।
ହଁ।
ଆଉ ହଉଛି ସେ
ସେଇଠି ଥୋଇଦେଲେ ଗାଈକି ଦିଆହେଇଯିବ। ହୁଁ।
ଆଲୋ, ସାଇଡ କରିଦିଅ, ସେ ଗାଈ ଆସିକି ଖାଇବେ।
ଏଇ ପଣସ ଗଛରେ ଗଦେଇ ଦେ।
ଜରି ଦେ ନା ଗାଈକି। ହାତ ଧୋ, ହାତ ଧୋ ମାଉସୀ, ହାତ ଧୋ।
ସେଇଠି ଗଦେଇ ଦେ, ମସଲାଟା ଆଣେ।
କିଛି ଲୋକ ଠାକୁର ଜିନିଷ ଚୋରି କରିନି କି ବାକି ରଖିବନି ଶୁଣ।
ପାଣି ଦବ?
ହଁ, ଦଉନ।
ପାଣି ଆଉ ଦେନି।
ସେଟା ଗୋଳା ଗୋଡଟା ଖାଲି ଗୋଳେଇ ନାହିଁ।
ଏଇ ଯୋଉ କଣ ତିରିଣି
ଏଇଟା ପୂଜା।
ମଙ୍ଗଳା ମନ୍ଦିରରେ।
ଗୁଣ୍ଡଟା ବା ଗୁଣ୍ଡ କଲି।
ଗୁଣ୍ଡ କରିଦେଇଛୁ। ଆଉ ମାଙ୍କର ଭୋଗ ତସଲାରେ କାଢେ ନା କି? ଆଉ କଳସ ପାଇଁ?
କଳସ ପାଇଁ ଏଇଠି ପଡୁଛି।
ଫଳ ସବୁ ପଡେ ନା, ବଳିଆ ବଳିଆ ଏକୋଇଶିଆ ପିଲାଙ୍କର ଯେମିତି ହୁଏ। ଏଇ ଚାଉଳ ଗୁଣ୍ଡ ଦେଲେ ବହଳା ଆସିଯାଏ।
ଚାଉଳ ଗୁଣ୍ଡ ପକେଇଦେଲେ।
ଆମର ପଣାରେ ପଡ଼େ ତ ଚାଉଳ ଗୁଣ୍ଡ ପଡ଼େ।
ଯାହା ପକେଇଲେ ପଣାରେ ସବୁ ଜିନିଷ ପଡିବ।
ତାହେଲେ ଚାଉଳ ଗୁଣ୍ଡ ଟିକେ କରିଦେବା ଆରଥରିକ ପକେଇବା।
ସଇଲା ପା ଆଜି।
ନା, ଆହୁରି ହବ ବା।
ଆଉ ପାଳି ଅଛି ବୋଲି।
ସେ କହୁଛି ଆଉ ପାଳି ଅଛି।
ପଣା ଯାଇନି ତ।
ସେ କଦଳୀ ପତ୍ରଟା ଏଇଟା।
ଚୈତି ପୂର୍ଣ୍ଣିମା କିନ୍ତୁ ପରଦିନ ଶେଷ ହଉଛି। ତମେ ଟିଭିରେ ବି ତ କହୁଛି।
ପଣା ସଂକ୍ରାନ୍ତି ଯାଇନି ପରା।
ପଣା ସଂକ୍ରାନ୍ତିଟା ଅଲଗା। ପଣା ସଂକ୍ରାନ୍ତି ଯାଇ 14, ତା ମାନେ ତ ଦିଟା ପଡିଯିବ ମଙ୍ଗଳବାର। ଗୋଟେରେ ତ ଶେଷ ହବନି ଆର ପାଳି। ପଣା ସଂକ୍ରାନ୍ତି ଅଲଗା ସେଟା।
ଆରେ ସେ ନୁହଁ, ସମସ୍ତେ କହନ୍ତି କାକଟପୁର ଗଲେ ଆଉ ଗୋଟେ ପୂଜା କରୁଛନ୍ତି ସେପଟେ।
ସେଟା ବୈଶାଖ ମାସରେ ପଡେ। କାହିଁକି ଆମର
ତାଙ୍କର କୋଉ ପଟିଆ ଲାଇନ ଥିବ ସେ ଧରିଥିବେ।
ଚାରି ପାଳି କିନ୍ତୁ ଚୈତ୍ର ମାସରେ ଶେଷ।
ହଁ।
ଆମର ତ ବି ମାସିକିଆ ଦୀପ ବସେ କାକଟପୁରରେ। ନନା ବି ତ କହିନାହାନ୍ତି ଆଉ ଗୋଟେ ପାଳି ଅଛି ବୋଲି।
ପଣାରେ କଣ?
ମୁଁ ତ ଜାଣିନି ମା, ତମେ ଯାହା କହିବ ଆମେ ସେଥିରେ ହଁ ମାରିବା।
ସେ କୁଆଡେ ଗଲା ଆଉ କଣ?
ସେ ଘରକୁ ଗଲେ କଣ?
ବ୍ରତ ପୂଜା କେମିତି ପିନ୍ଧିବ?
ବ୍ରତ ତ ସେଇ ହଳଦୀ ପାଣି ତ ପକେଇ ଦେଇଥାନ୍ତ, ସେ ପାଣି ଯୋଉ ସେଥିରୁ ଆଣିକି ଗଣ୍ଠି ପକେଇ ପିନ୍ଧିଥାନ୍ତ।
ସେଇଟା ହବନି କି?
ହଁ, ସେଇ ହଳଦୀ ପାଣି
ଧୋଇକି ନେଇଗଲା ହବ।
ଆରେ ସେଇଟା ପକେଇ ଦଉନୁ ହଳଦୀ ପାଣି, ସେ ମାଙ୍କ ଗାଧୁଆ ପାଣିରେ ବ୍ରତଟା ଇଏ ଆଉ। ହଁ ନା କିରେ?
ସେଇଥିରେ ପକେଇଦବ, ପକେଇଦେଲେ ବାସ୍।
ଏ ଆଉ ଟିକେ କତା ଆଣ ବେ।
ହେଲୋ, ସେଇ କଥାଟା ଥୋଇଦିଅ, ଥୋଇଦିଅ, ଦେଇକି ପକେଇ ଦଉଛି। ସେଇ ସେଇଗୁଡ଼ା ଏଇ ପାଣିରେ ହିଁ ପକେଇଥାନ୍ତ।
ଏ ଆଇଲାନି।
ଏଇଠୁ ଗଣ୍ଠି ପକେଇ ପିନ୍ଧିବ।
ଛୁଆଙ୍କ ପାଇଁ।
ହଉ ଆସ।
ଆସ।
ସେ ପଣା ଟିକେ ଢାଳିବ, ଗୋଟେ କୁଆଡେ ଆଇଲେ ରାଗିବ। କିଏ ନାଇଁ କହିକି ଗଲା। ହଁ, ହଉ ଆସ।
ଏ ଝିଅ, ମତେ ମମି।
ମମି ଡାକ, ମମି, ମମି।
ମମି ମମି ଆଇଲେ।
ମମି ଡାକେ।
ଡାକ ଡାକ, ମମି ମମି ହେଇକି ଡାକ।
ନା, ମମି ଡାକେ। ଯା ଡାକ। ମୁଁ ତ ଧୋଇବା।
ଅଳ୍ପ ଟିକେ।
ଅବିକା ଆଳତି କରିବେ।
ତୁ ବାହାରେ ଦେଇକି, ବାହାରେ ଦେଇ ଆସ।
କାଜଲ।
ସଇଲା ପାଣି ଗୋଟାଏ ହେଇଯାଏ, ସଇଲା ବେଳକୁ ଗୋଟିଏ ହେଇଯାଏ।
ଆଜି ତିନିଟା ହବ ମାଉସୀ ଆଉ।
ଆଉ ଇଏ କୋଉଠି ଦିନ ଗଲାଣି। କଣ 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 ଘଟଣା?
ଟିକେ ଧରିଲୁ, ମଲ୍ଟିଟା ନେଇ ଆସେ, ତାପରେ ସିଦ୍ଧାର୍ଥ ସେମିତି ମୁଁ ଖାଲି
କିଣିଲୁ ଏଇଟା, ସାଙ୍ଗେ ସାଙ୍ଗେ ଫୋପାଡ଼ି ଦବୁ।
ଫୋପାଡ଼େ ନା, ଫୋପାଡ଼େ ନା ମା, ଫୋପାଡ଼େ।
ଧର ଧର, ମା ସାଙ୍ଗେ ଯା, ଯା ଘରକୁ ଯା, ମୁଁ ଯାଉଛି।
ତୁ ନ ଯା, ତୁ ରହିଯା ଏଇଠି। ତୁ ଚମ୍ପରି ରହିଯା। ଫାଇନାଲି ଚୈତ୍ର ମଙ୍ଗଳ ଚତୁର୍ଥ ପାଳି ଶେଷ।